ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳୟତି ନୟନ ଦିଶି ଦିଶି ବଳିତ ପଙ୍କଜମିବ ମୃଦୁ ମାରୁତ ଚଳିତ। କଳୟତି
ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କେଳି ବିପିନ ପ୍ରବିଶତି ରାଧା,
କେଳି ବିପିନ ପ୍ରବିଶତି ରାଧା।
ପ୍ରତିପଦ ସମୁଦିତ ମନସି ଜବାଧା, ପ୍ରତିପଦ
ସମୁଦିତ ମନସି ଜବାଧା।
କଳୟତି ନୟନ ଦିଶି ଦିଶି ବଳିତ ପଙ୍କଜମିବ ମୃଦୁ ମାରୁତ ଚଳିତ। କଳୟତି
ନୟନଂ କଳୟତି ନୟନଂ କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ଶ୍ରୀ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରୁଥିଲେ ଶ୍ରୀମଦ୍ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସଜୀ ଲୋକମାନଙ୍କର କଳିଯୁଗର ପ୍ରାଣୀମାନଙ୍କର ଅଳ୍ପ ଆୟୁଷ ସମ୍ପନ୍ନ, ଅଳ୍ପ ବୁଦ୍ଧିଯୁକ୍ତ, ଅଳ୍ପ ଶକ୍ତି ସମ୍ପନ୍ନ, ଲୋଭଗ୍ରସ୍ତ ମନୁଷ୍ୟମାନଙ୍କର କଲ୍ୟାଣ ଚିନ୍ତା କରି ବେଦବ୍ୟାସ ଯଜ୍ଞକର୍ମ ସମାଧାନ କରିବା ପାଇଁ ବେଦକୁ ଚାରି ଭାଗରେ ବିଭକ୍ତ କଲେ: ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। କିନ୍ତୁ ତାପରେ ପୁଣି ମନକୁ ବିଚାର ଆସିଲା, ମୁଁ ତ ବେଦ ପ୍ରକାଶ କଲି, ବେଦକୁ ଚାରି ଭାଗ କଲି, କିନ୍ତୁ ବିଭକ୍ତ କଲା ପରେ ମଧ୍ୟ ଯେଉଁମାନେ ସ୍ତ୍ରୀ ଜାତି ଅଛନ୍ତି, ଯେଉଁମାନଙ୍କର ବେଦ ଅଧିକାର ନାହିଁ, ଏବଂ ଶୂଦ୍ର ଜାତି ଅଛନ୍ତି ଯେଉଁମାନଙ୍କର ବେଦରେ ଅଧିକାର ନାହିଁ, ଏବଂ ଦ୍ୱିଜ ବନ୍ଧୁ କ୍ଷତ୍ରିୟମାନେ ଅଛନ୍ତି, ଏହି ସମସ୍ତଙ୍କର କଲ୍ୟାଣ ବା କିପରି ହେବ ସେ କଥା ଚିନ୍ତା କରୁଛନ୍ତି ବେଦବ୍ୟାସଜୀ। ତେଣୁ ସେମାନଙ୍କ କଲ୍ୟାଣ ଚିନ୍ତା କରି ସେମାନଙ୍କୁ ଭଗବତ ମାର୍ଗରେ ପଥିକ କରିବା ପାଇଁ ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ପାଇବା ପାଇଁ ଚିନ୍ତା କରି ବେଦବ୍ୟାସ କ'ଣ କଲେ? ପୁରାଣ ବା ଇତିହାସ ରଚନା କରିବା ଆରମ୍ଭ କଲେ। ଇତିହାସ ପୁରାଣ ରଚନା କରୁଛନ୍ତି। କହିଲେ ଇତିହାସ କ'ଣ? ଇତିହାସ ପୁରାଣಂ ଚ ପଞ୍ଚମ ବେଦ ଉଚ୍ୟତେ। ଯାହାକୁ ପଞ୍ଚମ ବେଦ ବୋଲି କୁହାଯାଏ ଇତିହାସ ବା ପୁରାଣ। ଇତିହାସରେ କୁହାଯାଏ ମହାଭାରତ। ଭଗବାନ ବେଦବ୍ୟାସଙ୍କର ଏକ ବିଶେଷ କୃତି, ଅନବଦ୍ୟ କୃତି, ଯାହା ହେଉଛି ମହାଭାରତ ଗ୍ରନ୍ଥ। ମହାଭାରତ ଗ୍ରନ୍ଥରେ 18ଟି ପର୍ବ, 18 ଦିନ ଯୁଦ୍ଧ ହେଇଥିଲା ମହାଭାରତ। ମହାଭାରତ ଯୁଦ୍ଧ ତାକୁ କୁହାଯାଏ। ଆଉ ସେ ମହାଭାରତ ଯୁଦ୍ଧର ସମସ୍ତ ବିବରଣୀ, ତା ସହିତ ବିଶେଷ ଭାବରେ ଜଗତର ସମସ୍ତ ଜ୍ଞାନକୁ ଭରି ଦେଇଛନ୍ତି ମହାଭାରତ ଗ୍ରନ୍ଥରେ ଯିଏ ଶ୍ରୀଲ ବ୍ୟାସଦେବଜୀ। ଏବଂ ଏ ବେଦବ୍ୟାସ ମହାଭାରତ ଗ୍ରନ୍ଥ ରଚନା କଲେ ଏବଂ ମହାଭାରତ ଗ୍ରନ୍ଥକୁ କୁହାଯାଏ ପଞ୍ଚମ ବେଦ ବୋଲି ଇତିହାସ ପୁରାଣକୁ। କିନ୍ତୁ ଭାରତ ଗ୍ରନ୍ଥକୁ ଏଇଥିପାଇଁ ଭାରତ ବୋଲି କୁହାଯାଏ, ମହାଭାରତ ବୋଲି କୁହାଯାଏ, ଭାରତಂ ସର୍ବବେଦାଶ୍ଚ ତଳାୟାମ ରୂପୀ ଦେବୈରି ବ୍ରହ୍ମା ଦିବି ସର୍ବେଇ ଋଷିଭିଶ୍ଚ ସର୍ବେ ବ୍ୟାସାସೈ ଅର୍ଜ୍ଞା ତତ୍ର ତ୍ୱରି ଇଚ୍ୟତେ ମହତ୍ୱାତ ଭାରବତତ୍ୱାଚ୍ଚ ମହାଭାରତ ମୁଚ୍ୟତେ। କି ଥରେ ସମସ୍ତ ଦେବତାମାନେ ବ୍ରହ୍ମାଙ୍କ ନିକଟକୁ ଗଲେ ଏବଂ ବ୍ରହ୍ମା ସମସ୍ତ ପୁରାଣ ଏବଂ ଅନ୍ୟ ସବୁକିଛି ଗ୍ରନ୍ଥକୁ ଗୋଟିଏ ପଟେ ରଖିଲେ ଏବଂ ମହାଭାରତକୁ ତରାଜୁରା ଆଉ ଗୋଟିଏ ପଟେ ରଖିଲେ। କିନ୍ତୁ ଯେଉଁପଟେ ମହାଭାରତ ଗ୍ରନ୍ଥ ରହିଲା, ମହତ୍ୱାତ ଭାରବତ୍ୱାଚ ମହାଭାରତ ମୁଚ୍ୟତେ, ସେଇ ତରାଜୁର ସେଇ ପଲ୍ଲାଟି ଭାରି ହେଇଗଲା, ତଳକୁ ଓହ୍ଲେଇ ଆସିଲା। ଇଏ ମହାଭାରତ ସେଥିପାଇଁ କୁହାଯାଏ, ସେଥିରେ ମହା ମାନେ ମହାନତା ଅଛି, ମହାନତା ଯୋଗୁଁ ମହା, ଏବଂ ସେଥିରେ ଭାରବତ ଭାର ବିଶେଷ ଭାବରେ ଓଜନିଆ ଗ୍ରନ୍ଥ ହେବା ଯୋଗୁଁ ତାର ନାମ ହେଲା ମହାଭାରତ। ବିଶେଷ ଗ୍ରନ୍ଥ ଏବଂ ବିରାଟ ଗ୍ରନ୍ଥ ହେତୁ ଇଏ ଗ୍ରନ୍ଥର ନାମ ହେଲା ମହାଭାରତ। କୁହାଯାଏ ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଭାରତ ମାନେ କେହି କେହି ବୁଝନ୍ତି ଆମ ଭାରତ ବର୍ଷରେ ନା, ତାର ଅର୍ଥ ହେଉଛି ବସ୍ତୁତଃ ଇଏ ମହାଭାରତ ଗ୍ରନ୍ଥରେ ଯେଉଁ ଜ୍ଞାନ ନାହିଁ ତାହା ଆଉ କୌଣସି ଜାଗାରେ ମଧ୍ୟ ନାହିଁ, ଏବଂ ଯାହା ମହାଭାରତ ଗ୍ରନ୍ଥରେ ଅଛି ତାହା ହିଁ ସବୁ ଜାଗାରେ ସବୁ ସ୍ଥାନର ଜ୍ଞାନ ମହାଭାରତରେ ନିଶ୍ଚିତ ଭାବରେ ଅଛି। ତେଣୁ କୁହାଯାଏ ମହାଭାରତ। ଏବଂ ମହାଭାରତ ରଚନା କରିସାରିଲା ପରେ ବ୍ୟାସଦେବ ଚିନ୍ତା କଲେ, ଇଏ ତ ବିରାଟ ଗ୍ରନ୍ଥ, କଳିଯୁଗର ପ୍ରାଣୀ ତାର ଦିନ ରାତି 24 ଘଣ୍ଟାରୁ 12 ଘଣ୍ଟା ଶୋଇବାରେ ଯିବ, ଆଉ 12 ଘଣ୍ଟା ରହିଲା। ସେଇ 12 ଘଣ୍ଟାରୁ ପୁଣି ନିଜର ସ୍ନାନ ଶୌଚ ଖାଇବା ପିଇବା ଆଦି କାର୍ଯ୍ୟରେ ଆଉ ଅଧା ସମୟ ବ୍ୟତୀତ କରିବ, ଯାହା 6 ଘଣ୍ଟା ପୁଣି ପଳେଇଯିବ ସେଥିରେ, ଆଉ ମାତ୍ର ରହିଲା 6 ଘଣ୍ଟା। ସେଥିରେ ପୁଣି କାର୍ଯ୍ୟ କରି ରୋଜଗାର କଲେ ନିଜେ ପୁଣି ପେଟକୁ ବସିବ। ତେଣୁ ଇଏ କଳିଯୁଗର ପ୍ରାଣୀ ମୋର ମହାଭାରତ ବିରାଟ ଗ୍ରନ୍ଥ ରଚନା ତ କଲି, କିନ୍ତୁ ତାକୁ ପଢ଼ି ତାକୁ ସୁନ୍ଦର ଭାବରେ ବିବେଚନା କରି କର୍ମ କରିବା ତା ପକ୍ଷେ ପ୍ରୟୋଜନ ବିଶେଷ ଭାବରେ ଗୁରୁତ୍ୱ। ଜଗତରେ କିଛି ଲୋକ ଅଛନ୍ତି ଯେଉଁମାନେ ପୁରାଣକୁ ନ୍ୟୁନ ମନେ କରନ୍ତି, ତେଣୁ ସେଇମାନଙ୍କ ସମ୍ବନ୍ଧରେ ପୁରାଣରେ କହୁଛନ୍ତି ବେଦାର୍ଥ ଅଧିକଂ ମନ୍ୟେ ପୁରାଣାର୍ଥଂ ବରାନନେ। ଶିବ କହୁଛନ୍ତି ପାର୍ବତୀ ଦେବୀ କି, ହେ ଦେବୀ ପାର୍ବତୀ, ଇଏ ବେଦାର୍ଥ ଅଧିକଂ ମନ୍ୟେ ପୁରାଣମ, ପୁରାଣ ହେଉଛି, ପୁରାଣର ଅର୍ଥ, ପୁରାଣ ହେଉଛି ବେଦର ଅର୍ଥ। ବେଦକୁ ଜାଣିବାକୁ ହେଲେ ପୁରାଣର ଅବଲମ୍ବନ କରିବାକୁ ପଡ଼ିବ। ବେଦାର୍ଥମ ଅଧିକ ମନ୍ୟେ, ଏପରିକି ବେଦର ଅର୍ଥଠାରୁ ମଧ୍ୟ ମୁଁ ଅଧିକ ମନେ କରୁଛି ଇଏ ପୁରାଣକୁ। କାରଣ ବେଦାହା ପ୍ରତିଷ୍ଠିତା ସର୍ବେ ପୁରାଣ, ବେଦମାନେ ପ୍ରତିଷ୍ଠିତ ହୋଇଛନ୍ତି ପୁରାଣରେ। ଅର୍ଥାତ୍ ଯେଉଁଭଳି ଭାବରେ ମୟୂର ପୁଚ୍ଛଟା ମୟୂର ଦେହରେ ପ୍ରତିଷ୍ଠିତ ହେଇଛି, ଯଦି ମୟୂର ଅଛି ତାହେଲେ ମୟୂର ପୁଚ୍ଛ ମଧ୍ୟ ଅଛି, ଯଦି ମୟୂର ନାହିଁ ତାହେଲେ ମୟୂର ପୁଚ୍ଛ ତାର କ୍ରିୟାକଳାପ ଦେଖେଇ ପାରିବନି। ତଦ୍ରୂପ ଇଏ ପୁରାଣରେ ବେଦର ପ୍ରତିଷ୍ଠା କହୁଛନ୍ତି। ଏବଂ ନାତ୍ର ସଂଶୟ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ପୁରାଣ ଅନ୍ୟଥା କୃତ୍ୱା ତିରିଯକ ଯୋନି ଆପ୍ନୁୟାତ। ଯଦି କୌଣସି ବ୍ୟକ୍ତି ପୁରାଣକୁ ନିନ୍ଦା କରନ୍ତି, ପୁରାଣକୁ ଗ୍ରହଣ କରନ୍ତି ନାହିଁ, କେବଳ ବେଦକୁ ଗ୍ରହଣ କରନ୍ତି, କହନ୍ତି ସେମାନଙ୍କୁ ତିର୍ଯ୍ୟକ ଯୋନି ଲାଭ କରିବାକୁ ପଡ଼େ। ଚାହେ ସିଏ ସୁଦାନ୍ତ ସୁଶାନ୍ତ ଯାହା ହେଇଥା, ଯିଏ ହେଉଥାନ୍ତୁ ନା କାହିଁକି, ଯଦି ପୁରାଣକୁ ନ ମାନିଲେ ତେବେ କୁହାଯାଏ ତାଙ୍କୁ ଯୋନି ତିର୍ଯ୍ୟକ ଯୋନି ପ୍ରାପ୍ତ ହେବାକୁ ପଡ଼ିବ। ତେଣୁ ସତରେ ବେଦର ଅର୍ଥ ହେଉଛି ବିଶେଷ ଭାବରେ ପୁରାଣ। କୁହାଯାଏ ପୁରା ଇତି ନବ ଇତି ପୁରାଣ। ପୁରା ଇଏ ପୁରୁଣା ବସ୍ତୁ ହେଲେ ମଧ୍ୟ, ପୁରାଣ ଉପାଖ୍ୟାନ ହେଲେ ମଧ୍ୟ ଇଏ କିନ୍ତୁ ସଦା ସର୍ବଦା ନୂଆ ନୂଆ ରୂପରେ ପ୍ରତୀୟମାନ ହୁଅନ୍ତି। ତେଣୁ ୟାର ଅନ୍ୟ ନାମ ହେଉଛି ପୁରାଣ। ଏବଂ ବ୍ୟାସଦେବ ଏ ପୁରାଣକୁ ରଚନା କଲେ, ଯାହାକୁ ଶ୍ରୀ ଜଗନ୍ନାଥ ଦାସ ଭଲ ସୁନ୍ଦର ଭାବରେ କଲମ କରୁଛନ୍ତି।
ଋଗ୍ଯଜୁ ସାମ ଅଥର୍ବ ଏ ରୂପେ କରି ଭିନ୍ନ ଭାବ। ଗୋବିନ୍ଦ ପଞ୍ଚମ ବେଦ ଇତିହାସ ଯେହୁ ପୁରାଣ ଅଷ୍ଟାଦଶ। ଗୋବିନ୍ଦ ପୁରାଣ ରଚନା କଲେ ବ୍ୟାସଦେବ, 17ଟି ପୁରାଣ ରଚନା କଲେ। ପ୍ରଥମେ ପୁରାଣମାନଙ୍କ ଲିଷ୍ଟ ତାଲିକା କହୁଛନ୍ତି ବେଦବ୍ୟାସ। ବ୍ରାହ୍ମଂ ପାଦ୍ମଂ ବୈଷ୍ଣବାଞ୍ଚ ଶୈବಂ ଲୈଙ୍ଗ୍ୟಂ ସଗାରୁଡ଼ଂ ନାରଦୀୟಂ ଭାଗବତଂ ଆଗ୍ନେୟଂ ସ୍କାନ୍ଦ ସଙ୍ଗୀତଂ ଭବିଷ୍ୟଂ ବ୍ରହ୍ମ ବୈବର୍ତ୍ତଂ ମାର୍କଣ୍ଡେୟ ସବାମନଂ ବାରହଂ ମତ୍ସ୍ୟ କୌର୍ମಂ ଚ ବ୍ରହ୍ମାଣ୍ଡಂ ଖ୍ୟାମିତି ତ୍ରିଷଟ୍ ତ୍ରିଷ୍ଟ କି ବ୍ରହ୍ମ ପୁରାଣ ରଚନା କଲେ ଏବଂ ପଦ୍ମ ପୁରାଣ ରଚନା କଲେ, ବିଷ୍ଣୁ ପୁରାଣ ରଚନା କଲେ, ଶୈବ ପୁରାଣ ରଚନା କଲେ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, ନାରଦୀୟ ପୁରାଣ, ଭାଗବତ ମହାପୁରାଣ, ଅଗ୍ନି ପୁରାଣ, ସ୍କନ୍ଦ ପୁରାଣ, ଭବିଷ୍ୟ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ମାର୍କଣ୍ଡେୟ ପୁରାଣ ଏବଂ ବାମନ ପୁରାଣ, ବରାହ ପୁରାଣ ଏବଂ ମତ୍ସ୍ୟ ପୁରାଣ, କୂର୍ମ ପୁରାଣ ଏବଂ ବ୍ରହ୍ମାଣ୍ଡ ପୁରାଣ, ଏଇଭଳି ଭାବରେ 18 ପୁରାଣକୁ ରଚନା କଲେ। ମହାଭାରତ ଗ୍ରନ୍ଥରେ 1 ଲକ୍ଷ ଶ୍ଲୋକ ରଚନା କରିଥିଲେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁରାଣ ଲେଖିଲେ, ବିଶେଷ ଭାବରେ ଉପାଖ୍ୟାନମାନଙ୍କୁ ନେଇ ପୁରାଣକୁ ରଚନା କଲେ। ମାର୍କଣ୍ଡେୟ ପୁରାଣ ଲେଖିଲେ, ଯେଉଁଥିରେ 9000 ଶ୍ଲୋକ। ବ୍ରହ୍ମ ପୁରାଣ ଲେଖିଲେ, ଆଉ ଟିକେ ମନ ସନ୍ତୋଷ ହେଲାନି ନା, ଆଉ ଟିକେ ବିଶେଷ ଅଧିକା ଶ୍ଲୋକ ବିଶିଷ୍ଟ ପୁରାଣ ଲେଖିବାକୁ ଇଚ୍ଛା କଲେ, ଲେଖିଲେ ବ୍ରହ୍ମ ପୁରାଣ, ଯେଉଁଥିରେ 10,000 ଶ୍ଲୋକ। ତାପରେ ପୁଣି ଲେଖିଲେ ବାମନ ପୁରାଣ, ସେଇ 10,000 ଶ୍ଲୋକ। ଏବଂ ତାପରେ ଲିଙ୍ଗ ପୁରାଣ ଲେଖିଲେ, ଯେଉଁଥିରେ 11,000 ଶ୍ଲୋକ। ଏବଂ ବ୍ରହ୍ମାଣ୍ଡ ପୁରାଣ ପୁଣି ଲେଖିଲେ, ଯେଉଁଥିରେ 12,000 ଶ୍ଲୋକ। ଏବଂ ମତ୍ସ୍ୟ ପୁରାଣ ଲେଖିଲେ, ଯେଉଁଥିରେ 14,000 ଶ୍ଲୋକ। ଏବଂ ଭବିଷ୍ୟ ପୁରାଣ ଲେଖିଲେ, ଯେଉଁଥିରେ 14,500 ଶ୍ଲୋକ। ଏବଂ ଅଗ୍ନି ପୁରାଣ ଲେଖିଲେ, ଯେଉଁଥିରେ 15,400 ଶ୍ଲୋକ। ଏବଂ ନୃସିଂହ ପୁରାଣ ଲେଖିଲେ, ଯେଉଁଥିରେ 17,000 ଶ୍ଲୋକ। ଏବଂ ଗରୁଡ଼ ପୁରାଣ ଲେଖିଲେ, ଯେଉଁଥିରେ 19,000 ଶ୍ଲୋକ। ଏବଂ ବିଷ୍ଣୁ ପୁରାଣ ଲେଖିଲେ, ଯେଉଁଥିରେ 23,000 ଶ୍ଲୋକ। ଏବଂ ବାୟୁ ପୁରାଣ ଲେଖିଲେ, ଯେଉଁଥିରେ 24,000 ଶ୍ଲୋକ। ଏବଂ ବରାହ ପୁରାଣ ଲେଖିଲେ, ଯେଉଁଥିରେ ମଧ୍ୟ 24,000 ଶ୍ଲୋକ। ଏବଂ ନାରଦ ପୁରାଣ ଲେଖିଲେ, ଯେଉଁଥିରେ 25,000 ଶ୍ଲୋକ। ଏବଂ ପଦ୍ମ ପୁରାଣ ଲେଖିଲେ, ଯେଉଁଥିରେ 55,000 ଶ୍ଲୋକ। ଏବଂ ସ୍କନ୍ଦ ପୁରାଣ ଲେଖିଲେ, ଯାହା ସର୍ବବୃହତ ପୁରାଣ, ଯେଉଁଥିରେ 81,000 ଶ୍ଲୋକ। ଏବଂ ଇଏ ସମସ୍ତ ପୁରାଣକୁ ଲେଖି ସାରିଲା ପରେ ମଧ୍ୟ ବ୍ୟାସଦେବ ଦେଖିଲେ, ମୁଁ ତ ବହୁତ କିଛି ଲେଖିଲି, କିନ୍ତୁ ତଥାପି ମୋର ମନରେ ପ୍ରସନ୍ନତା ଆସୁନାହିଁ, ତାର କ'ଣ କାରଣ? ଏବଂ ବ୍ୟାସଦେବଙ୍କର ସମସ୍ତ ସବୁ ଗ୍ରନ୍ଥ ଲେଖିଲେ, ସବୁ ବିଚାରକୁ ବୁଝିଲେ ଏବଂ ମହାବେଦକୁ ଚାରି ଭାଗ କଲେ, ବେଦାନ୍ତ ସୂତ୍ର 550 ସୂତ୍ରକୁ ଲେଖିଲେ, ଉପନିଷଦମାନଙ୍କୁ ଲେଖିଲେ, ମହାଭାରତ ଗ୍ରନ୍ଥ ଲେଖିଲେ, ଇଏ ଅଷ୍ଟାଦଶ ସପ୍ତଦଶ ପୁରାଣ ମଧ୍ୟ ଲେଖିଲେ। କିନ୍ତୁ ଲେଖି ସାରିଲା ପରେ ବ୍ୟାସଦେବ ଚିନ୍ତା କରୁଛନ୍ତି, କିନ୍ତୁ ମୋ ମନ ତ ପ୍ରସନ୍ନ ହେଉନି, ମୋ ମନରେ ପ୍ରସନ୍ନତା ଆସୁନି, ତାର କ'ଣ କାରଣ? କାହିଁକି ମୁଁ ଏମିତି ପ୍ରସନ୍ନତା ଆସୁନି? ଲୋକମାନଙ୍କର କଲ୍ୟାଣ ପାଇଁ ସବୁ ପ୍ରକାର ଚିନ୍ତା କରି ବିଶେଷ ଭାବରେ ଗ୍ରନ୍ଥ ଲେଖିଲି, ଯେଉଁ ଗ୍ରନ୍ଥକୁ ଆଧାର କରି ଲୋକମାନେ ବିଶେଷ ଉପକୃତ ହେବେ, ତେବେ କାହିଁକି ମୋର ମନ ପ୍ରସନ୍ନ ହେଉନି? ଚିନ୍ତା କରୁଛନ୍ତି।
ତସ୍ୟୈବ ଅଖିଳମାତ୍ମାନଂ ମନ୍ୟମାନସ୍ୟ ଖିଦ୍ୟତଃ କୃଷ୍ଣସ୍ୟ ନାରଦଭ୍ୟଜ୍ଞାତ୍ ଆଶ୍ରମଂ ପ୍ରାଗ ଉଦାହୃତଂ। କି ଏଇଭଳି ଭାବରେ ଖେଦଲାଭ, ଖେଦ ଲଭି ମନ୍ୟେ ମନରେ ଦୁଃଖ ଲାଭ କରୁଛନ୍ତି, ଦୁଃଖକୁ ଅନୁଭବ କରୁଛନ୍ତି, ଅପ୍ରସନ୍ନ ଚିତ୍ତ ଅବସ୍ଥାରେ ଅଛନ୍ତି, ଯିଏ ବେଦବ୍ୟାସ ନାରଦଜୀ ନିଜର ଆଶ୍ରମରେ ହୀନମନ୍ୟ କରୁଛନ୍ତି ନିଜକୁ। କିନ୍ତୁ ଠିକ୍ ସେହି ସମୟରେ କୃଷ୍ଣଙ୍କର ଯିଏ ମନ, ସାକ୍ଷାତ ମନ ନାରଦଜୀ, ଭଗବାନଙ୍କର ଅଂଶାବତାର, ନିଜେ ଭକ୍ତ ଶିରୋମଣି, ଭକ୍ତିଯୋଗ ରସାବତାର ନାରଦ ଋଷି ସେଇ ବ୍ୟାସଦେବଙ୍କର ଆଶ୍ରମରେ ଆସି ପହଞ୍ଚିଲେ। ବ୍ୟାସଦେବଙ୍କର ନାରଦ ମୁନି ବ୍ୟାସଦେବଙ୍କର ବଦ୍ରିକାଶ୍ରମ ଆଶ୍ରମରେ ଆସି ପହଞ୍ଚିଲେ ଦେବର୍ଷି ନାରଦ। ଗୋବିନ୍ଦ मेरो ହେ ଗୋପାଳ मेरो ହେ, ଗୋବିନ୍ଦ ଗୋବିନ୍ଦ मेरो ହେ ଗୋପାଳ मेरो ହେ।
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
ଶ୍ରୀ ବାଙ୍କେ ବିହାରୀ ନନ୍ଦଲାଲ मेरो ହେ।
ଶ୍ରୀ ବାଙ୍କେ ବିହାରୀ ନନ୍ଦଲାଲ मेरो ହେ।
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
ଗୋବିନ୍ଦ मेरो ହେ ଗୋପାଳ मेरो ହେ।